ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଚାଲନ୍ତୁ ଯିବା, ଆଜି ବର୍ଷା ପାଗ ହେଉଛି ତ ଦେଖିବା ମାମି କ'ଣ। ଦେଖିପାରୁଥିବେ ତ ବର୍ଷା ହେଉଛି। ଏବେ ସକାଳ 8:20 ହେଇଛି, ମୁଁ ତ ଉଠି ସାରିଲିଣି। ଦେଖିବା ଚାଲନ୍ତୁ, ମାମି ଗରମ ଗରମ ଚାହା ବନାଉଛନ୍ତି। ଦେଖିପାରୁଥିବେ ମାମି ତ ଚାହା ରେଡ଼ି ହେଇଗଲାଣି, କଲର୍ ବି ଆସିଗଲାଣି। ସକାଳ ତ 8:30 ବାଜିଗଲାଣି, ମାମି ଚାହା ରେଡ଼ି କରିଦେଇଛନ୍ତି। ଆଉ ମୁଁ ଏବେ ଟିକେ ଚାହା ପିଇଦେମି। ଦେଖିବା ମାମି ବ୍ରେକଫାଷ୍ଟ କ'ଣ ବନାଉଛନ୍ତି। ଆମେ ଉପମା ପାଇଁ ଆଳୁ କାଟି ଦେଇଛନ୍ତି, ଏପଟେ କଞ୍ଚା ଲଙ୍କା, ଏପଟେ ପିଆଜ, ଟମାଟୋ, ଏପଟେ ଭୃସୁଙ୍ଗା ପତ୍ର କାଟି ଦେଇ ରଖିଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ଅନ୍ କରିବା। ଦେଖିପାରୁଥିବେ ଏଇ କରେଇଟା ଗରମ ହେଲା ପରେ ଆମେ ସୁଜି ପକେଇବା ୟା ଦେହରେ। ଏବେ ଆମେ ସୁଜି ପକେଇଦେଲେ। ସୁଜିଟାକୁ ଏବେ ଟିକେ ଆମେ ଭଲ ଭାବରେ ଟିକେ ଭାଜିବା। ରିଫାଇନ୍ ତେଲ ପକେଇଲେ, ତା ଦେହରେ କିଛି ଗୁଆ ଘିଅ ପକେଇବା। ମାମା ଉପମା ଭଲ କରନ୍ତି, ପ୍ରାୟ ମାମା ସବୁ ଭଲ ରୋଷେଇ କରନ୍ତି, ମାମି ବି। କିଛି ପରିମାଣରେ କଳା ସୋରିଷ ପକେଇବା, ପିଆଜ ପକେଇବା। ଆମେ ଭେସୁଙ୍ଗା ପତ୍ର ପକେଇଲେ, ଭେସୁଙ୍ଗା ପତ୍ର ପରେ ଆଳୁ ପକେଇଲେ, ହଳଦୀ ଗୁଣ୍ଡ ପକେଇଲେ। ଦେଖିପାରୁଥିବେ ଏବେ ଲୁଣ ପକେଇଲେ ମା। ଦେଖିପାରୁଥିବେ ଆଳୁ ତ ଭଜା ହେଇ ଆସିଲାଣି। ଏବେ ମାମା ଟମାଟୋ ପକେଇବେ। ଶୁଖିଲା ଲଙ୍କା ପକେଇ ନେଇଥାନ୍ତା, ମୋ ସାନ ଭାଇ ଖାଇବ ବୋଲି ଆମେ ଶୁଖିଲା ଲଙ୍କା ପକେଇନୁ, କଞ୍ଚା ଲଙ୍କା ପକେଇଲୁ ତିନିଟା। ଟିକେ କରି ପାଉଡ଼ର ପକେଇବା। ପରେ ଆମେ ପାଣି ପକେଇବା କିଛି, କାରଣ ଆଳୁଟା ସିଝିଗଲେ ପାଣିଟା ଟିକେ ଫୁଟିଗଲା ପରେ ଆମେ ସୁଜିଟା ପକେଇବା, ଯେଉଁ ଭାଜିକି ରଖିଥିବା ସୁଜି ସେଇଟା ପକେଇବା। ଆଉ ଆମେ ଏବେ ଚିନି ପକେଇବା। ଯେଉଁମାନେ ମିଠା ଖାଇବାକୁ ଚାହୁଁଥିବେ ସେମାନେ ଚିନି ପକେଇବେ, ତ ଆମେ ମିଠା ଖାଇବାକୁ ଚାହୁଁଛୁ ସେଇ ପାଇଁ ଚିନି ପକାଉଛୁ। ତାପରେ ଏବେ ଦେଖିବା ତ ସୁଜିଟା ପକାଉଛନ୍ତି। ତାପରେ ନ ଗୋଳେଇଲେ ସେ ସୁଜିଟା ବସିଯିବ ତ ସେଇପାଇଁ ଆମେ ଗୋଳଉଛନ୍ତି। ଯାଉଛି ଦୋକାନ ଟିକେ ସାମ୍ପୁ ଆଣିବା ପାଇଁ, ଚାଲନ୍ତୁ ଯିବା। ହଁ, ଏଇଟା ଆସିସାରିଲିଣି। ଚାଲନ୍ତୁ, ମୁଁ ଏବେ ଯାଉଛି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସେ, କ'ଣ କରୁଛି ଆପଣମାନଙ୍କୁ ଦେଖୁଛି ସବୁ। ହୁଏତ ଆମେ ମୋ ଉପମା ଏବେ ରେଡ଼ି, ମୁଁ ଏବେ ଉପମା ଖାଇବି। ଆମର ଭାତ ତ ହେଇଗଲାଣି। ଦେଖିପାରୁଥିବେ ଇଏ ତ ମଞ୍ଜିଆ ତରକାରୀ ରନ୍ଧା ହେଇ ସାରିଛି, ଆଳୁ ଚୋଖା ଆଉ ବାଇଗଣ ଗୋଟା ଭଜା, ଗୋଟେ ଡାଲି ବି ରହିଛି। ତ ଆଜି ଶନିବାର, ଶନିବାର କିଏ ଘରେ ଆଇଁଷ ଖାଇବେନି, ତ ମୋର ଅଣ୍ଡା ଭଜା ଭାଜିଛି, ଅଣ୍ଡା ଆଳୁ ଭଜା। ତ ମୁଁ ଅଣ୍ଡା ଖାଇବି ଶନିବାର, ମୁଁ ଏକୁଟିଆ ଆଇଁଷ।